ଅପା, ଅପା, ତମେ କ'ଣ ପାଇଁ ତଳକୁ ଆସିବ ଯେ? ମୁଁ ପରା ତଳେ ଅଛି, ମୁଁ ନେଇକି ମାନସକୁ ପାଣି ଦେଇଦେବି।
ମୋର କାହା ସାହାଯ୍ୟ ଦରକାର ନାହିଁ ବା। ମନୁ ମୋ ହାତରୁ ପାଣି ପିଇବ କହୁଛି ମାନେ ଡେରି ହଉ କି ମତେ କଷ୍ଟ ହଉ, ମୁଁ ତାକୁ ନେଇକି ପାଣି ଦେବି, ହେଲା?
ମଧୁ, ଶୀଘ୍ର କର, ଅପା ଆସିଲେଣି।
ଶ୍ରେୟସ, ୟାକୁ ନିଅ, ତାକୁ ଦିଅ।
ଦିଅ ଭାଉଜ, ଦିଅ ଦିଅ ଦିଅ।
ମଧୁ, ମଧୁ, ଅପା ସିଢ଼ିରୁ ତଳକୁ ଓହ୍ଲେଇକି ଆସିଲେଣି, ଜଲ୍ଦି କର।
ହେ ଭଗବାନ, ହେଇଗଲା ହେଇଗଲା, ବାସ୍ ଖାଲି ଗୋଟାଏ ବାକି ରହିଲା।
ଭାଉଜ।
ନିଅ। ଶ୍ରେୟସ, ଟିକେ ଜଲ୍ଦି କର, ଏତେ ଧୀରେ କଲେ ଚଳିବନି।
ହଁ ଭାଉଜ, ଦିଅ।
ଜଗା ଭାଇ, ମା ଆଉ ଶାଢ଼ୀ ଦେଖିଦେଇ ନାହାନ୍ତି ତ?
ତମମାନେ ସେଠି କ'ଣ କରୁଛ ବା?
ମା, ଆମେ ଏଠି ଶାଢ଼ୀ ଦେଖୁଥିଲୁ।
ଓହୋ, ହେଲେ ଶୁଣୁ, ଆମ ଶାଢ଼ୀ ଉପରେ ତୁ ଯେମିତି ତୋର ଅଶୁଭ ନଜର ନ ପକଉ, ହେଲା?
ଆପଣଙ୍କର କିଛି ଜିନିଷ ପଠେଇବାର ଥିଲା କି?
ତମେ ଆଇଛ ନବା ପାଇଁ? ରୁହ ରୁହ, ମୁଁ ଆଣୁଛି, ରୁହ। ଏ ଉଠ ବା। ପୁଅ, ଟିକେ ଆସୁନ, ଟିକେ ସାହାଯ୍ୟ କରିବ, ଆସ। ଭାରି ଓଜନ ହେଇଯିବା। ଆରେ ବାପରେ, ପୁଅ ପିଲା ବା ଭାରି ବଳ। ପୁଅରେ ବାଗେଇକି ନବ, ହେଲା? ହୁସିଆରି ନବ, ଦାୟିତ୍ୱରେ ନବ, ହେଲା?
ହଉ।
ହଁ, ଯା, ବାଗେଇକି ଯା।
ଓ, ଏଥର ପୁଣି ଶାଢ଼ୀ ବିଜନେସ୍ ବଞ୍ଚିଗଲା।
ମଧୁ, ସେଇଟା କି ବ୍ୟାଗ୍?
ଏ ମଧୁ, ସେ ବ୍ୟାଗରେ କ'ଣ ଅଛି? ହଁ।
ମା, ଏଥିରେ ପିକନିକ୍ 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 ପାଇଁ ଜିନିଷପତ୍ର ନେଇ ଆସିଛି।
ଦାଦା, ଖୁଡ଼ି, ଶୀଘ୍ର ଚାଲ, ବହୁତ କାମ ଅଛି। ଖୁଡ଼ି, ଆସ।
ବାପରେ ଖୁଡ଼ି, ଦେଖୁଛନ୍ତି ତ ମଧୁ କେତେ ଖୁସିରେ ପ୍ଲାନ୍ କରୁଛି।
ହଁ ବା, ଯେତେ ଖୁସି ହବା କଥା ସେ ହଉ, ତାକୁ ଖୁସି ହବାକୁ ଦେ। ସେ ଖୁସିରେ ପାର୍କ ଯାଉ, ବଜାର ଯାଉ, ପିକନିକ ଯାଉ, ସେ ଚିଡ଼ିଆଖାନା ଯାଉ, ହୋଟେଲ ଯାଉ, ଯୁଆଡ଼େ ଯିବା କଥା ଯାଉ। ଥରେ ଖାଲି ଡିଭୋର୍ସ ହେଇଗଲା ପରେ ତାକୁ ଏ ଘରୁ ବାହାର କରିକି ମୁଁ ବି ଏମିତି ଖୁସିରେ ବୁଲିବି। ହଁ।
କ'ଣ ହେଇଛି? ଶ୍ରୀଜିତ ସାର୍ ଫୋନ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି? କିଛି ଅସୁବିଧା ହେଇନି ତ? ବେଟର୍ ହେବ ମୁଁ ତାଙ୍କ ଘର ଲୋକଙ୍କୁ କଲ୍ କରେ। ଆଶ୍ଚର୍ଯ୍ୟର କଥା, ତାଙ୍କ ଘର ଲୋକ ବି କେହି କଲ୍ ରିସିଭ୍ କରୁନାହାନ୍ତି। ଶାଢ଼ୀ ଠିକ୍ ଟାଇମ୍ରେ ପହଞ୍ଚିଲା କି ନାହିଁ, ଡିଜାଇନ୍ ତାଙ୍କୁ ଭଲ ଲାଗିଲା କି ନାହିଁ, ସେସବୁ କଥା ତାଙ୍କୁ ପଚାରିବାକୁ ଚାହୁଁଛି, ହେଲେ କେହି ବି କଲ୍ ରିସିଭ୍ କରୁନାହାନ୍ତି। ଓ, ଏସବୁ କଥା ଭାବି ଭାବି ନା ବହୁତ ଟେନସନ୍ ଲାଗୁଛି। ମୁଁ କ'ଣ କରିବି ସତରେ କିଛି ବୁଝିପାରୁନି। ଯଦି ମଧୁ ଥାନ୍ତେ ତାହେଲେ ସେ ସବୁ କିଛି ବୁଝି ଦେଇଥାନ୍ତେ, ମୋତେ କିଛି ବି ଚିନ୍ତା କରିବାକୁ ପଡ଼ୁନଥାନ୍ତା। ବହୁତ ଟେନସନ୍ ଲାଗୁଛି, ମୁଁ କ'ଣ କରିବି ସତରେ କିଛି ବୁଝିପାରୁନି।
ଶ୍ରେୟସ, ତମ ଭାଇଙ୍କ ରୁମ୍ ଦେଇ ଆସିଲା ବେଳେ କିଛି ପାଟି ଶୁଣିଥିଲ?
କ'ଣ ଶୁଣିବି ଭାଉଜ?
ରାଗିକି ପାଟିତୁଣ୍ଡ କରିବାର।
ନା ଭାଉଜ, ମୁଁ ସେମିତି କିଛି ଶୁଣିନି ତ।
ହେଲେ ମଧୁ, ତମେ ହଠାତ୍ ଏ କଥା ପଚାରିବାର କାରଣ କ'ଣ?
ଭାରତୀ ସୁଲେଖା ଆପାଙ୍କ ସହିତ କଥା ହେଉଥିଲା ବେଳେ ମୁଁ ଶୁଣିଛି, ସେ କହୁଥିଲେ କୁଆଡ଼େ ଡେଲିଭରି ଠିକ୍ ଟାଇମ୍ରେ ହେଇଯାଇଛି, ତାଙ୍କ ପାଖକୁ ମେସେଜ ବି ଆସିଛି।
ଆମ ଶାଢ଼ୀ ତାଙ୍କର ନିଶ୍ଚୟ ପସନ୍ଦ ହବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ତାହେଲେ ଅଯଥାରେ କିଏ କାହିଁ ରାଗିବ?
ଓହୋ ଦାଦା, ଆପଣମାନେ ଗୋଟେ କଥା ଭାବି ପାରୁନାହାନ୍ତି କ'ଣ ପାଇଁ? ଅବଶ୍ୟ ଏଇ କଥା ମୋ ମୁଣ୍ଡରେ ପ୍ରଥମରୁ ଆସିନଥିଲା, କିନ୍ତୁ ହଠାତ୍ ଏବେ ଆସିଲା। ଆମେ ସେମାନଙ୍କୁ ଜାଇ ରଗଡ଼ା ଶାଢ଼ୀ ପଠେଇଛେ, ଆଉ ସେଇ ଶାଢ଼ୀ ଯଦି ତାଙ୍କୁ ପସନ୍ଦ ଆସିଗଲା, ଆଉ ସେ ଶାଢ଼ୀର ରିଭ୍ୟୁ ଦେବା ପାଇଁ ତା ଫଟୋ ଉଠେଇ ସେ ଯଦି ୟାଙ୍କ ପାଖକୁ କି ଇଶାଙ୍କ ପାଖକୁ ପଠେଇବେ, ତାହେଲେ କ'ଣ ହବ ଭାବିଛନ୍ତି ଆପଣମାନେ?
ହଁ, ଠିକ୍ କଥା ତ।
କ'ଣ କରିବା?
ଇଶା ବୁଝିପାରିବେ ଯେ ଆମେ ହିଁ ସେ ଶାଢ଼ୀ ଚେଞ୍ଜ କରିଦେଇଛୁ ବୋଲି।
ହଁ, ଏ କଥା ତ ଆମ କାହା ମୁଣ୍ଡକୁ ବି ଆସେନି।
ମଧୁ, ଜାଇ ରଗଡ଼ା ଶାଢ଼ୀ ପିନ୍ଧା ହେଇପାରେ ନ ହେଇ ବି ପାରେ, କିନ୍ତୁ ଅସଲ କଥା ତ ମେହେନ୍ଦି ହଳଦୀଠୁ ନେଇ ବାହାଘର ପର୍ଯ୍ୟନ୍ତ, ଯଦି ସେ ଟାଇମ୍ରେ।
ସେଇ କଥା ତ, ମୋର ତ ସେଇ ଗୋଟେ ହିଁ ଡର ଖୁଡ଼ି। ଏଇ ସମୟରେ ଇଶା ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆଉ ତା ବ୍ରେନ୍ ୱାଶ୍ କରି ଆମେ ଯେଉଁ ପ୍ଲାନ୍ କରି ସେ ଶାଢ଼ୀ ଏକ୍ସଚେଞ୍ଜ କରିଛେ ସେଇ କଥା ଜାଣି ଆମ ପ୍ଲାନ୍ ନଷ୍ଟ କରିଦେବ।
ତାହେଲେ ଆମେ କ'ଣ କରିବା ମଧୁ? ସବୁ କଥାକୁ ତ ଆମେ ପ୍ଲାନ୍ କରି ଅଟକେଇ ଦେଇପାରିବାନି ନା। ସବୁ କଥା ଠାକୁରଙ୍କ ଉପରେ ଛାଡ଼ିଦେବା, ତେଣିକି ଯାହା ହବାର ଥବ ହବ।
ଭାଉଜ, ବାହାଘର ଦିନ ତ ସମସ୍ତେ ବିଜି ରହୁଛନ୍ତି ନା।
ହଁ ଶ୍ରେୟସ, ତମେ ଏକଦମ ଠିକ୍ କହିଛ। ଏବେ ଆମର ସେ ଗୋଟେ ମାତ୍ର ଭରସା। ବାହାଘର ଦିନ ସମସ୍ତେ ଫଟୋ ଉଠାନ୍ତି, କିନ୍ତୁ କେହି ପୋଷ୍ଟ କରନ୍ତିନି କି କାହାକୁ ସେଣ୍ଡ ବି କରନ୍ତି। ଜଗା ଭାଇ, ତୁ ସମସ୍ତଙ୍କୁ ଏତେ ବିଜି ରଖିବୁ ଯେ କାହାକୁ ଫଟୋ ସେଣ୍ଡ କରିବା କଥା ସମସ୍ତେ ଭୁଲିଯିବେ।
ହେ ପ୍ରଭୁ, ସେଇଆ ହିଁ ହଉ। ଯଦି ସେମାନେ ଫୋନ୍ କରି ପଚାରନ୍ତି ତାହେଲେ ଏମାନେ ଭଲ ହିଁ କୁହନ୍ତୁ, ହେଲେ ଫଟୋ ଯେମିତି ନ ପଠାନ୍ତୁ।
ଜଗା ଭାଇ, ଏବେ ସବୁ ତୋ ହାତରେ। ତୁ ଯଦି ଏ ବିଜନେସକୁ ବଞ୍ଚେଇବାକୁ ଚାହିଁବୁ ତାହେଲେ ବଞ୍ଚେଇବୁ, ଆଉ ଯଦି ମାରିବାକୁ ଚାହିଁବୁ ତାହେଲେ ମାରିଦେବୁ। ପ୍ଲିଜ୍ ଜଗା ଭାଇ, ଆମ ଶାଢ଼ୀ ବିଜନେସକୁ ବଞ୍ଚେଇ ଦେବୁ ପ୍ଲିଜ୍।
କ'ଣ ହେଲା ମାନସ, ମତେ ଏତେ ଅର୍ଜେଣ୍ଟଲି ଡାକିଲ କ'ଣ ପାଇଁ?
ଇଶା, ଶ୍ରୀଜିତ ସାର୍ କି ଶ୍ରୀଜିତ ସାର୍ଙ୍କ ଘରେ କେହି ବି ଫୋନ୍ ରିସିଭ୍ କରୁନାହାନ୍ତି। ଶାଢ଼ୀ ଠିକ୍ ଟାଇମ୍ରେ ପହଞ୍ଚିଲା କି ନାହିଁ, ମ୍ୟାଟେରିଆଲ୍ ଡିଜାଇନ୍ ତାଙ୍କୁ ପସନ୍ଦ ଆସିଲା କି ନାହିଁ, ସେ କଥା ମୁଁ କିଛି ବି ଜାଣିପାରୁନି। ଆଉ ସେସବୁ କଥା ଭାବିବି ମୋତେ ବହୁତ ଟେନସନ୍ ଲାଗୁଛି। ଆଚ୍ଛା ଇଶା, ଶାଢ଼ୀକୁ ନେଇ ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ ମାନସ, କିଛି ବି ପ୍ରୋବ୍ଲେମ୍ ହେଇନି। ତମେ ନା ଟିକେ ଦରକାରରୁ ଅଧିକା ଟେନସନ୍ ନେଉଛ। ଏତେ ସୁନ୍ଦର ଶାଢ଼ୀ ଡିଜାଇନ୍ କରିକି ଦିଆହେଇଛି, ତାଙ୍କୁ ପସନ୍ଦ କେମିତି ଆସିବନି? ବାଇ ଦ we, ମୁଁ ଗୋଟେ ଝିଅ, ଗୋଟେ ଝିଅ କ'ଣ ଗୋଟେ ଝିଅର ପସନ୍ଦ ନାପସନ୍ଦ ଜାଣିପାରିବନି? ତମେ ବିଲକୁଲ ଟେନସନ୍ ନିଅନି, କିଛି ହବନି, ମୁଁ ପୁରା ସିଓର।
ହଁ ଯେ ଇଶା, ଇଶା ତମେ ଇଏ କ'ଣ କରୁଛ? Are you mad?
Sorry Manas, ମୁଁ ତ ତମ ଭଲ ପାଇଁ କରୁଥିଲି।
ଇଶା, ତମେ ହେଉଛ ମୋ ଏମ୍ପ୍ଲୟ, ଆଉ ମୋ ସାଙ୍ଗରେ ଗୋଟେ ଏମ୍ପ୍ଲୟ ହିସାବରେ ବିହେଭ୍ କର। ଆଉ ହଁ, ଆଉ ଗୋଟେ କଥା ମନେ ରଖ, ମୋ ପାଖରୁ ଦୂରେଇକି ରୁହ।
ନିଅ, ଧର, ମାର ମତେ, ମାର, ପନିଶମେଣ୍ଟ ଦିଅ। ହଉ, ତମେ ମତେ ପନିଶମେଣ୍ଟ ଦବନି, ମୁଁ ନିଜକୁ ପନିଶମେଣ୍ଟ ଦେବି।
ଇଶା, ଷ୍ଟପ୍ ଇଟ୍! କ'ଣ କରୁଛ ତମେ? ଏସବୁ ମୋତେ ଜମା ଭଲ ଲାଗେନି।
ସରି ମାନସ, ମୁଁ ଏବେ ଯାଇ ଦେଖି ଆସୁଛି ଶ୍ରୀଜିତ ସାର୍ଙ୍କ ଘରେ ସବୁ ଠିକ୍ ଅଛି କି ନାହିଁ।
ଆରେ ବାह,
ମୋ ଝିଅ ତ ଏ ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଉଛି। ଆରେ ସତ କହୁଛି, ମୁଁ ଏ ଶାଢ଼ୀରେ ତୋର ଗୋଟେ ଫଟୋ ଉଠେଇକି ଡିଜାଇନର ପାଖକୁ ପଠେଇଦେବି।
ଆରେ ଆରେ ସୁଲଗ୍ନା, ଓହୋ, ସେ ଫଟୋ ଉଠେଇବା ପଠେଇବା ପଛେ ହବ। ଆରେ ସେପଟେ ପୁରା ମଙ୍ଗନାନୀ ବସିବ, ଆଉ ବହୁତ ଡେରି ହଉଛି, ତମେ ଆସିଲ, ସମସ୍ତେ ଅପେକ୍ଷା କରିଛନ୍ତି, ଆସ।
ଆପଣମାନେ ପ୍ଲିଜ୍ ଜଗା ଭାଇଙ୍କୁ ପ୍ରାର୍ଥନା କରନ୍ତୁ, ବାହାଘର ନ ସରିଲା ପର୍ଯ୍ୟନ୍ତ ସିଏ ଯେମିତି କୌଣସି ବି ଫଟୋ ୟାଙ୍କ ପାଖକୁ କି ଇଶାଙ୍କ ପାଖକୁ ନ ପଠାନ୍ତୁ। ଜଗା ଭାଇ, ଯଦି ମାନସ ଜାଣିଯିବେ ଯେ ମୁଁ ସେ ଶାଢ଼ୀ ଚେଞ୍ଜ କରିଛି ବୋଲି, ତାହେଲେ ସେ କେବେ ବି ମୋତେ ଆଉ ବିଶ୍ୱାସ କରିବେନି। ତାଙ୍କ ସାମ୍ନାରେ ମୁଁ ସବୁଦିନ ପାଇଁ ଦୋଷୀ ପାଲଟିଯିବି, ଆଉ ଆମ ସମ୍ପର୍କ ସବୁଦିନ ପାଇଁ ଭାଙ୍ଗିଯିବ। ଜଗା ଭାଇ।
ଏକ୍ସକ୍ୟୁଜ୍ ମି,
ଆପଣ କିଏ? ମୁଁ ଚିହ୍ନି ପାରିଲିନି।
ନମସ୍କାର ମ୍ୟାଡ଼ାମ୍, ମୁଁ ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସର ନୂଆ ଡିଜାଇନର ଇଶା। ବାହାଘରରେ ସବୁ ଶାଢ଼ୀ ଆମେ ଡିଜାଇନ୍ କରିଛୁ। ବାଇ ଦ we, ଆପଣ?
ମୁଁ ନନ୍ଦିନୀର ମା।
ଓ, glad to meet you madam.
କିନ୍ତୁ ଆପଣ ଆଜି?
No no no, actually ଆମେ ଯେଉଁ ସବୁ ଶାଢ଼ୀ ପଠେଇଥିଲୁ ସେସବୁ ଠିକ୍ ଅଛି କି ନାହିଁ, ଆପଣଙ୍କର ପସନ୍ଦ ହେଲା କି ନାହିଁ ଦେଖିବା ପାଇଁ ଆସିଥିଲି।
ସବୁ ଶାଢ଼ୀ ବହୁତ ଭଲ ହେଇଛି। ମୋ ଝିଅ ନନ୍ଦିନୀ ତ ବହୁତ ଖୁସି। ରୁହନ୍ତୁ, ମୋ ଝିଅକୁ ଡାକୁଛି। ନନ୍ଦିନୀ,
ଶାଢ଼ୀ ସବୁ ପସନ୍ଦ ହେଇଛି ବୋଲି କହୁଛନ୍ତି, ହେଲେ ଏମାନେ ତ ଆମ ଡିଜାଇନର ଶାଢ଼ୀ ପିନ୍ଧି ନାହାନ୍ତି।
ଆ ମା, ଦେଖ କିଏ ଆସିଛନ୍ତି। ନନ୍ଦିନୀ, ଇଏ ହେଉଛନ୍ତି ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସର ନୂଆ ଡିଜାଇନର।
ଆରେ ନନ୍ଦିନୀ ବି ତ ଅଲଗା ଶାଢ଼ୀ ପିନ୍ଧିଛନ୍ତି, ଏ ଶାଢ଼ୀ ତ ଆମ କମ୍ପାନୀର ନୁହେଁ, କି ଶାଢ଼ୀ ପିନ୍ଧିଛନ୍ତି?
ହାଏ।
ହାଇ,
ଠିକ୍ ଅଛି, ତାହେଲେ ତମେ ଦି ଜଣ କଥା ହଉଥା, ମୁଁ ଆସୁଛି।
Thank you so much. ଆଜି ମୁଁ ବହୁତ ଖୁସି। ମୋ ବାହାଘରେ ଯେମିତି ଡିଜାଇନର ଶାଢ଼ୀ ଚାହୁଁଥିଲି, ଆପଣ ଠିକ୍ ସେମିତି ଶାଢ଼ୀ ପଠେଇଛନ୍ତି।
thank you. By the way, ଆପଣଙ୍କର ହଳଦୀ ଆଉ ମେହେନ୍ଦି ଶାଢ଼ୀ ସବୁ ଓକେ ନା?
ଏକଦମ ଓକେ। ଇନଫ୍ୟାକ୍ଟ ଏ ଶାଢ଼ୀ ଡିଜାଇନ ବି ବହୁତ ୟୁନିକ୍।
ଏ ସବୁ ଶାଢ଼ୀ ଆମେ ପଠେଇଥିବା ଶାଢ଼ୀ ନୁହେଁ, ତା ମାନେ ଏସବୁ ମଧୁ ପଠେଇଛି।
ସେ ଏଯାଏ କିଛି ଅପଡେଟ୍ ଦେଲେନି କ'ଣ?
ଆଣିଦେଲୁ ହସରାଇ ବାସ୍ନା ଭିଜା ଶ୍ରାବଣ।
ଥୋପିବାକୁ ଚାହେଁ ସବୁଦିନ। ତୋ ପାଇଁ ଚାଲେ ଚନ୍ଦନ, ତୁମର ମିଠା ସପନ, ତୋ ସାଥିରେ ଯୋଡ଼ି ଦେଲି ଜୀବନ।
ମଧୁ, ତୁ ଏସବୁ ଗଡ଼ବଡ଼ କରିଛୁ, ପୁଣି ମୋ ସହିତ କମ୍ପିଟ୍ କରି ଆରମ୍ଭ କରିଦେଲୁ ନା? ଛାଡ଼ିବିନି ତତେ ମୁଁ। ଆଜି ତୋର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ତତେ କେବେ ବି ଜିତିବା ପାଇଁ ଦେବିନି। ସମସ୍ତଙ୍କ ମାଇଣ୍ଡରେ ତୋ ଏଗେନଷ୍ଟରେ ଏମିତି କଥା ଭର୍ତ୍ତି କରିଦେବି ଯେ ମାନସ ଆଉ ତୋ ଶାଶୁ ତତେ ଘରୁ ଧକ୍କା ମାରି ବାହାର କରିଦେବେ।
ଏକ୍ସକ୍ୟୁଜ୍ ମି, କ'ଣ ହେଲା?
ନୋ ନୋ, ଆକ୍ଚୁଆଲି ଆମ ପ୍ରଡ଼କ୍ଟରେ ଆପଣ କେମିତି ଦେଖାଯାଉଛନ୍ତି ସେଇଟା ଦେଖିବା ପାଇଁ ଆସିଥିଲି। ମୁଁ ଏବେ ଆସୁଛି।
ଓକେ, ବଟ୍ ବାହାଘର ଶାଢ଼ୀ ଟିକେ ଜଲ୍ଦି ପଠେଇଦେବେ ପ୍ଲିଜ୍।
ଆଚ୍ଛା ଠିକ୍ ଅଛି, 5ଟା ସୁଦ୍ଧା ଆପଣଙ୍କ ଘରେ ପହଞ୍ଚିଯିବ।
Okay, thank you.
ମଧୁ, ସେଠୁ କ'ଣ କିଛି ଖବର ଆସିଲା କି?
ନା ଖୁଡ଼ି, ସେଇଥିପାଇଁ ମୋତେ ଏତେ ଟେନସନ୍ ଲାଗୁଛି ଯେ ସକାଳୁ ମୁଁ ପାଣି ବି ପିଇନି।
ମଧୁ, ଯୋଉଟା ଆମ ହାତରେ ନାହିଁ ସେ ବିଷୟରେ ଭାବିକି କିଛି ଲାଭ ଅଛି କି?
Good morning.
Morning.
ଆଚ୍ଛା, ମାନସ ଉଠି ସାରିଲେଣି?
ଆରେ, ତମେ ଆଜି କ'ଣ ସକାଳୁ ସକାଳୁ ଚାଲି ଆସିଛ?
ଆଚ୍ଛା, ତାମାନେ ଏମାନେ ଜାଣିନାହାନ୍ତି ମୁଁ ସକାଳେ ଘରକୁ ଆସିଥିଲି ବୋଲି। ଭଲ ହେଲା, ଏବେ ମୁଁ ଧୀରେ ଧୀରେ ସମସ୍ତଙ୍କୁ ନିଜର କରିବି। ଆଜି ଆମ କ୍ଲାଏଣ୍ଟଙ୍କର ବାହାଘର। ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସରେ ଆଜି ମୋର ପ୍ରଥମ କାମ। ମୁଁ ସକାଳେ ଆସିବିନି କେମିତି? ସକାଳେ ଇଭେଣ୍ଟ ଷ୍ଟାର୍ଟ ହେଇଗଲାଣି ନା? ଆଣ୍ଟି, ଆପଣ ଉଠି ସାରିଲେଣି?
ମୁଁ ଖାଲି ଆଙ୍କରି ମୁହଁ ଦେଖିବି ବୋଲି ଚାହିଁ ବସି। ଆଚ୍ଛା ଇଶା, ସେଠିକା ଖବର କ'ଣ ବା?
ଆଣ୍ଟି, ସେ ମୋତେ ମେସେଜ କରିଥିଲେ, ସେମାନଙ୍କୁ ଆମ ଡିଜାଇନ୍ ସବୁ ବହୁତ ଭଲ ଲାଗିଛି। ଜାଇ ରଗଡ଼ା ହଳଦୀର ଶାଢ଼ୀ ଦେଖି ସେମାନେ ତ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଏବେ ସେମାନେ ପୁରା ସିଓର ତାଙ୍କୁ ବାହାଘରର ଶାଢ଼ୀ ବହୁତ ଭଲ ଲାଗିବ ବୋଲି।
ସେମାନେ କ'ଣ ଫଟୋ ପଠେଇଛନ୍ତି? ଟିକେ ଦେଖେଇଲେ ଦେଖିବା।
ଜଗା ଭାଇ, ଏବେ ତୁ ହିଁ ସମ୍ଭାଳ।
ନାଇଁ ନାଇଁ, ସେମାନେ ଏବେ ବ୍ୟସ୍ତ ଅଛନ୍ତି, ପରେ ଫଟୋ ପଠେଇବେ।
Thank ଗଡ୍, ତୁ ବଞ୍ଚେଇ ଦେଲୁ ଜଗା ଭାଇ, ତତେ ବହୁତ ବହୁତ ଧନ୍ୟବାଦ।
ମୁଁ ସବୁ ଜାଣିଛି, ହେଲେ ଏସବୁ ନାଟକ କରିବା ଜରୁରୀ ଥିଲା।
ମନୁ ବାବା, ମନୁ ବାବା, ଆଚ୍ଛା ଶୁଣୁଛ ନା ନାଇଁ ବା? କିଏ ଜଣେ କହିଥିଲା ଆମେ କୁଆଡେ ବିଜନେସ କରିପାରିବୁନି, କମ୍ପାନୀକୁ ବୁଡେଇ ଦବୁ। ଆଉ ଏବେ ପ୍ରମାଣ ହେଇଗଲା ଯେ ମଧୁ ଛଡା ଅନ୍ୟମାନେ ବି ଭଲ ବିଜନେସ କରିପାରନ୍ତି। ଇଶା, ଏସବୁ କେବଳ ତମରି ପାଇଁ ହେଇଛି ବା। ଏବେ ବହୁତ ସୁନ୍ଦର କାମ ହେଇଛି, ଆଉ ଆଗକୁ ଆହୁରି ବଢିଆ କାମ ହବ। ହଁ ବା, ହସ, ମନ ଭରିକି ହସ। ଆଗକୁ ଯେତେବେଳେ ଆମକୁ ବଡ ବଡ ଅର୍ଡର ମିଳିବ ସେତେବେଳେ ହସିବ। ମୋ ପୁଅ ଆହୁରି ଉପରକୁ ଯିବ, ତମେ ସେତେବେଳେ କେତେ ହସିବା କଥା ହସିବ। ଅପା, ତମ ଆଖିରୁ ପରଦା ହଟିଗଲା ତ, ଏବେ ବୁଝିପାରିଲ ମୋ ମନୁ ଅକର୍ମା ନୁହଁ।
ତୁ ଏମିତି କ'ଣ କଥା କହୁଛୁ ସୁଲେଖା? ମୁଁ କେତେବେଳେ କହିଲି ଯେ ମାନସ ଅକର୍ମା ବୋଲି? ତୋ ମୁଣ୍ଡ କିଛି କାମ କରେନି ବୁଝିଲୁ, ଯାହା ପାରୁଛୁ କହି ଚାଲୁଛୁ।
ଅପା, ଏଇ କହିଥିଲା ମୋ ପୁଅକୁ ଅକର୍ମା ବୋଲି। ବହୁତ ଅପମାନ ଦେଇଛି ବା, କିନ୍ତୁ ଦେଖ ଦେଖ ଖେଳ କେମିତି ଓଲଟି ଯାଇଛି। ଏବେ ଇଶା ଆସି ଯାଇଛି, ଏବେ ଆମ ବିଜନେସ୍ ଆହୁରି ବଢିବ, ସମସ୍ତେ ଖାଲି ଜଳି ଜଳି ମରିବ। ହଁ, ଟଙ୍କା ମିଳିଲା ପରେ ମୁଁ ଆରି ମୁହଁକୁ ଫୋପାଡ଼ିବି ଆଉ ଆକୁ ଏ ଘରୁ ବାହାର କରିଦେବି।
ଭାଉଜ ଶୁଣ, ତମେ ଏଇ କାନରେ ପୂରେଇକି ସେ କାନରେ ବାହାର କରିଦିଅ, ଆଉ ଓଭରଥିଙ୍କ କରନି, ଏତେ ଭାବନି ଏସବୁ କଥା।
ଏସବୁ ଛାଡ଼ନ୍ତୁ ଆଣ୍ଟି, ଆହୁରି ବହୁତ କାମ ପଡ଼ିଛି। ଆମକୁ ବାହାଘରର ସବୁ ଶାଢ଼ୀ ପ୍ୟାକିଂ କରିବାକୁ ପଡ଼ିବ। ଚାଲନ୍ତୁ ଆମେ ଭିତରକୁ ଯିବା।
ହଁ ଇଶା, ଏଠି ଛିଡ଼ା ହେଇକି ଏମାନଙ୍କ ସାଙ୍ଗରେ କଥା ହେଇକି ମୁଁ ମୋ ମୁହଁ ସାରିବାକୁ ଚାହେଁନି। ମୁଁ କହିନଥାନ୍ତି ବା, ହେଲେ ଏମାନଙ୍କର ମୁଁ ଏତେ କଥା ଶୁଣିଛି ଆଉ ଏତେ ଅପମାନ ସହିଛି ଯେ ଛାଡ଼ ଛାଡ଼, ସେ କଥା କହିକି ଆଉ ଲାଭ କ'ଣ? ଭିତରକୁ ମୋ ସାଙ୍ଗରେ ଚାଲ, ମୁଁ ସବୁ କଥା ତମକୁ ଖୋଲିକି କହିବି। ଆସ ମୋ ଆସ।
ମଧୁ, ତମେ ତାଙ୍କ କଥା ଜମା ଶୁଣନି, ଯେତେ ଶୁଣିବ ସେତେ ସମୟ ନଷ୍ଟ ହେବ। ବେଟର ହେବ ଆମେ ଆମ କାମରେ କନସେନ୍ଟ୍ରେଟ୍ କରିବା।
ଭାଉଜ, ଆମକୁ ଶାଢ଼ୀ ରିପ୍ଲେସ୍ କରିବାର ଅଛି, ବହୁତ ଶାଢ଼ୀ।
ଜଗା ଭାଇ, ପ୍ଲିଜ୍ ସବୁ ସମ୍ଭାଳି ଦବୁ ତୁ।